ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆମେ ବାକ୍ୟ ଆଡ଼କୁ ଯିବା। ମାଥିଉ ଲିଖିତ ସୁସମାଚାର 10 ପର୍ବ 26 ପଦରୁ 33 ପଦ ମଧ୍ୟରେ ଆମେ ଅଧ୍ୟୟନ କରିବା ଆଜି। ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ, ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନଯିବ, ଏପରି ଗୁପ୍ତ କିଛି ନାହିଁ। ପ୍ରଭୁ ଏଠାରେ ପ୍ରକାଶ କରିବାକୁ ଚାହାନ୍ତି କି, କାରଣ ସେ ଧାର୍ମିକମାନଙ୍କୁ ଅଧାର୍ମିକମାନଙ୍କ ଠାରୁ ପୃଥକ କରିବେ ଓ ବିଶ୍ୱାସୀମାନଙ୍କୁ ତାଡ଼ନାକାରୀମାନଙ୍କ ଠାରୁ ପୃଥକ କରିବେ। ଏଥିପାଇଁ ଆମକୁ ଭୟ ନ କରିବା ବିଷୟକୁ ପ୍ରକାଶ କରିଛନ୍ତି। 27, ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ପୁଣି ଯାହା ତୁମ୍ଭେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। 28, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଏଠାରେ ବି ପ୍ରଭୁ ଆମକୁ କହିବାକୁ ଚାହାନ୍ତି କି, ମୁଁ ଶିକ୍ଷା କରିଛି ଯେ ଯେତେବେଳେ ଆପଣ ଈଶ୍ୱରଙ୍କୁ ଭୟ କରନ୍ତି, ସେତେବେଳେ ଆପଣ କାହିଁକି ବା କୌଣସି ମଣିଷକୁ ଦେଖି ଭୟ କରିବେ ନାହିଁ। ଆମେ ଈଶ୍ୱରଙ୍କୁ ଯଦି ଭୟ କରିଛୁ, ଈଶ୍ୱରଙ୍କଠାରେ ଯଦି ଅଛୁ, ଆମେ କୌଣସି ମନୁଷ୍ୟ ପ୍ରତି ଆମେ ଭୟ କରିବାର ଆବଶ୍ୟକତା ନାହିଁ। 29 ପଦ, ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ସେମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। 30 ଆଉ 31, କିନ୍ତୁ ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମେମାନେ ଅନେକ ଘରଚଟିଆଠାରୁ ଶ୍ରେଷ୍ଠ। ଏଠାରେ ଆମକୁ ପ୍ରକାଶ କରିବାକୁ ଚାହାନ୍ତି କି, ତାହାହେଲେ ତାହାଙ୍କର ସୃଷ୍ଟ ମନୁଷ୍ୟମାନଙ୍କ ପ୍ରତି ସେ କେତେ ଦୂର ଚିନ୍ତିତ ନୁହନ୍ତି? ଆମମାନଙ୍କଠୁ ଅଧିକ ଚିନ୍ତିତ ଅଟନ୍ତି ପରମେଶ୍ୱର। କିନ୍ତୁ ମନୁଷ୍ୟମାନେ ଆମେ କିଛି ନ ଜାଣି ବହୁତ ଚିନ୍ତାରେ ପଡ଼ିଯାଇଥାଉ। ଦେଖନ୍ତୁ, ଆପଣମାନଙ୍କର ପିତାମାତା କ'ଣ ଆପଣଙ୍କ ମସ୍ତକର କେଶ ଗଣିପାରନ୍ତି ବା ଗଣିପାରିଛନ୍ତି କି ନା ଗଣିପାରିବେ? ତାହାକୁ ହେଲେ ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କ ବିଷୟରେ କିଏ ଅଧିକ ଜାଣିଛନ୍ତି? ଆଜି ଆମେ ନିଜର ଭାଇ କିମ୍ବା ମାତା ପିତାଙ୍କ ବିଷୟକୁ ଆମେ ଦେଖିବା। ସେମାନେ ଆମମାନଙ୍କ ବିଷୟକୁ କିଛି ବି ଜାଣିପାରନ୍ତି ନାହିଁ, କିନ୍ତୁ ଈଶ୍ୱର ଜାଣନ୍ତି। କିନ୍ତୁ ଆମେ ଗୋଟେ ଗୋଟେ ସମୟରେ ଆମେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ଭୁଲି ଯାଉଥାଉ କାହିଁକି ନା ଆମମାନଙ୍କ ଠାରେ ପ୍ରାର୍ଥନା ଜୀବନ ନଥିବ। ସେଥିପାଇଁ ଆମେ ତାଙ୍କଠାରେ ଦୂରରେ ହେଇକି ଜଗତରେ ଅଧିକ ପ୍ରଲୋଭନ ଆସିଲେ ଅନେକ ଦୁଃଖ କରିକି, ଅନେକ ଅନୁତାପ କରିକି ଆମେ ପସ୍ତାଇଥାଉ। 32 ଆଉ 33 ପଦକୁ ଆମେ ଦେଖିବା। ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ଏଠାରେ ଆମେ ଲକ୍ଷ୍ୟ କରିବା, 32 ଆଉ 33କୁ ରେ ଲେଖନ୍ତି କି, କିନ୍ତୁ ଆମେ ଯଦି ତାହା ନ କରୁ, ତାହେଲେ ସେ ମଧ୍ୟ ଆମକୁ ପିତା ଈଶ୍ୱରଙ୍କ ସାକ୍ଷାତରେ ଅସ୍ୱୀକାର କରିବେ। ତଥାପି ଘୁଷୁରୀ କିମ୍ବା କୁକୁରମାନଙ୍କ ପରି ଲୋକମାନଙ୍କଠୁ ଅଲଗା ହେବାର ଆବଶ୍ୟକ ଅଛି, ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟର ମୂଲ୍ୟ ବୁଝନ୍ତି ନାହିଁ କି ଖ୍ରୀଷ୍ଟଙ୍କୁ ଜାଣି ମଧ୍ୟ ନାହାନ୍ତି, ତାହାଙ୍କୁ ଅସ୍ୱୀକାର କରନ୍ତି ଓ ପାପରେ ଲିପ୍ତ ରୁହନ୍ତି। ତାହେଲେ ଆମେ ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ନିକଟରେ ସମ୍ଭ୍ରମ ପ୍ରାପ୍ତ ହେବା ଓ ପୁରସ୍କାରର ଅଧିକାରର ହେବା। ଯେତେବେଳେ ଆମେ ପୁରସ୍କାରର ଅଧିକାରୀ ହେବା ନା, ଲୋକଙ୍କ ସାକ୍ଷାତରେ, ଲୋକଙ୍କ ଠାରେ ମଧ୍ୟ ଆମେ ଭୟ କରିବା ନାହିଁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିମ୍ବା ଆମ ମହାନ ପରମେଶ୍ୱରଙ୍କୁ। ଯଦି ଆମେ ତାହେଲେ ତାଙ୍କୁ ସେ ସମୟରେ ଅସ୍ୱୀକାର କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ମୋର ସ୍ୱର୍ଗସ୍ଥ ପିତାଙ୍କ ଆଗରେ ମୁଁ ତୁମମାନଙ୍କୁ ମଧ୍ୟ ଚିହ୍ନିବି ନାହିଁ କହୁଛନ୍ତି। ଏହି ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।